କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସୀମାକୁ ବନ୍ଦ କରି ଦିଆଯାଇଛି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଥିବା ପଡ଼ୋଶୀ ରାଜ୍ୟର ଶହ ଶହ ଶ୍ରମିକ ଘରକୁ ଫେରି ପାରିନାହାନ୍ତି। କାର୍ଯ୍ୟ ବନ୍ଦ ଥିବାରୁ ଖାଇବା ପାଇଁ ପାଖରେ ଟଙ୍କା ନାହିଁ। ଏଭଳି ସ୍ଥିତିରେ ରାଜ୍ୟର ସୀମାକୁ ବନ୍ଦ କରି ଦିଆଯାଇଥିବାରୁ ଘରକୁ ଯିବାକୁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ଭୋକ ଉପାସରେ ପଡ଼ି ରହି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲାପାଳ ସମର୍ଥ ବର୍ମା ଏ ଶ୍ରମିକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସେମାନଙ୍କର ରହିବା ଓ ଖାଇବା ବ୍ୟବସ୍ଥା କରିଛନ୍ତି। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ସେମାନେ ଘରକୁ ଫେରିଯିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନଙ୍କର ଆମେ ପଞ୍ଚାୟତ ୱାଇଜ ସର୍ଭେ କରିଛୁ, ଯେମିତି ରାଜନଗର ବ୍ଲକରେ 432 ଲୋକ ଅଛନ୍ତି और ଏମାନେ ବି ସେମାନଙ୍କର ଭିତରେ ଅଛନ୍ତି। ତାଙ୍କୁ ଆମେ ପଞ୍ଚାୟତର SHG group ମାଧ୍ୟମରେ ଖାଇବାଟା ଯୋଗାଉଛୁ और ମାନେ ଦୁଇଥର ଆଜିଠୁ ଯୋଗା ହେଉଛି और ଯେତେ ଜଣ ଅଛନ୍ତି ସେମାନଙ୍କୁ ସବୁ ଆମେ ଏମିତି ବ୍ୟବସ୍ଥା କରିବୁ।